ବିମାନ ବନ୍ଦରରୁ ନବୀନ ନିବାସ ଯାଏଁ କରାଯାଇଛି ସ୍ୱତନ୍ତ୍ର ବାରିକେଡ୍। ସାରା ରାଜ୍ୟରୁ ବିଜେଡି କର୍ମକର୍ତ୍ତା ନବୀନଙ୍କୁ ସ୍ୱାଗତ କରିବେ।
ଲୋକମାନେ ଜାଣିଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱରେ ଏକବିଂଶ ଶତାବ୍ଦୀରେ ଓଡ଼ିଶା ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନର ବାର୍ତ୍ତାବହ। ତେଣୁ ନିଶ୍ଚୟ ଓଡ଼ିଶାବାସୀ ଏଥିରେ ଖୁସି ଏବଂ ନବୀନ ବାବୁ ନିଜେ ବି କହିଛନ୍ତି ଯେ ଏଇଟା ଓଡ଼ିଶାବାସୀଙ୍କ ପ୍ରତି ମୁଁ ଉତ୍ସର୍ଗୀକୃତ କରୁଛି। ତେଣୁ ଏଇଟା ପ୍ରାଇଡ୍ କେବଳ ଆମ ନେତାଙ୍କର ହେଇଛି ବୋଲି ଲୋକଙ୍କର ପ୍ରାଇଡ୍ ହେଉଛି, ଆମ ଓଡ଼ିଶାର ବି ପ୍ରାଇଡ୍। ତେଣୁ ସେଇ କଥାକୁ ଲୋକଙ୍କ ଯେଉଁ ଆନନ୍ଦ ଉଦ୍ଦୀପନା, ସେମାନେ ଆସିବେ ଏବଂ ଏ ପାଖାପାଖି ଅଞ୍ଚଳରୁ, ନିର୍ବାଚନ ମଣ୍ଡଳୀରୁ, ଏବଂ ସେମାନେ ତାଙ୍କୁ ସମ୍ଭାଷଣ ଜଣାଇବେ ଆଉ କିଛି ଘଣ୍ଟା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବିମାନ ବନ୍ଦରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ବିମାନ ବନ୍ଦରରେ କିଭଳି ପ୍ରସ୍ତୁତି ରହିଛି ଏବଂ ସ୍ୱାଗତ ପାଇଁ କିଏ କିଏ ଉପସ୍ଥିତ ଅଛନ୍ତି ସେଠାରେ?
ଦେଖନ୍ତୁ, ବିମାନ ବନ୍ଦର ପରିସରରେ ପୁରା ସେଲିବ୍ରେସନର ମାହୋଲ ବାରି ହେଉଛି। ସିଧାସଳଖ ଚିତ୍ର ଯଦି ଆପଣ ଦେଖିବେ, ଯାହାକି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଆଗରେ ବର୍ତ୍ତମାନ ଯେଭଳି ଭାବରେ ବାଜା ବାଜୁଛି, ଶଙ୍ଖନାଦ ଶୁଭୁଛି ଏବଂ ଜାକଜକମରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ଦଳ ଏକ ବଡ଼ ଧରଣର ଆୟୋଜନ କରାଯାଇଛି। ଏବଂ ଏଇ ଯୋଉ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ଚାଲିଛି, ପୁରା ବିମାନ ବନ୍ଦରରୁ ନବୀନ ନିବାସ ପର୍ଯ୍ୟନ୍ତ ଭିଡ଼ ଆରମ୍ଭ ହେଲାନି। ସିଧାସଳଖ କହିବାକୁ ଗଲେ ନାଚ ଗୀତ ଚାଲିଛି, ବାଜା ବାଜୁଛି, ବାଣ ଫୁଟୁଛି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀର କର୍ମୀମାନେ ଆସି ପହଞ୍ଚି ସାରିଛନ୍ତି। କାରଣ ଯାହା କାର୍ଯ୍ୟସୂଚୀ ରହିଛି, 3ଟା ବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଯେଭଳି ଭାବରେ ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇବା ପରେ ଜାକଜକମରେ କିଭଳି ବଡ଼ ଧରଣରେ ଆୟୋଜନ କରାଇବା ପାଇଁ ଦଳ ପ୍ରସ୍ତୁତ ଥିବା ବେଳେ ବଡ଼ ବଡ଼ ପୋଷ୍ଟର, ବ୍ୟାନର, ହୋର୍ଡିଂ ବି ଲାଗିଛି। ଏବଂ ଯଦି ଆମେ ଦେଖିବା ପୁରା ପରିବେଶ, ପାଖାପାଖି 30 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଗୋଟେ ପଟେ ବିଜେଡି ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛି, କାରଣ ଅଗଷ୍ଟରେ ଆଉଟଲୁକ୍ ପକ୍ଷରୁ ଯେଭଳି ଭାବରେ ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ମିଳିଥିଲା ଏବଂ ଏବେ ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ମିଳିବା ପରେ ଦଳ ବେଶ ଉତ୍ସାହିତ ଅଛି। ଏବଂ ଆଜିର ଯୋଉ ଆୟୋଜନ ରହିଛି, ଏହା ନିଶ୍ଚିତ ଭାବରେ ଦଳୀୟ କର୍ମୀ, ଦଳୀୟ ନେତା ଏବଂ ଦଳୀୟ ଯେଉଁମାନେ ଅଛନ୍ତି, ଦଳର କର୍ମୀ ଅଛନ୍ତି, ସେମାନଙ୍କୁ ଏକ ମୋରାଲ ବୁଷ୍ଟ ଯୋଗାଇବ, ଯାହାକି ଦଳ ଶକ୍ତି ପ୍ରଦର୍ଶନ କରିବା ସାଙ୍ଗକୁ ରାସ୍ତା ତମାମ ଯଦି ଆପଣ ଦେଖିବେ ବଡ଼ ବଡ଼ ହୋର୍ଡିଂ ଲାଗିଛି, ବ୍ୟାନର ଲାଗିଛି ଏବଂ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ କିଭଳି ସ୍ୱାଗତ କରିବେ। ଅନ୍ୟପଟେ ଯଦି ଆମେ ଦେଖିବା, ବିରୋଧୀ ଯଦିଓ ସମାଲୋଚନା କରୁଛନ୍ତି ଏହି ପୁରସ୍କାରକୁ ନେଇ, ଅନ୍ୟପଟେ ବିଜୁ ଜନତା ଦଳ ଏକ ବଡ଼ ଧରଣର ଆୟୋଜନ କରି ଶକ୍ତି ପ୍ରଦର୍ଶନ କରିବାକୁ ସମସ୍ତ ବ୍ୟବସ୍ଥା କରିଛନ୍ତି। ଏବଂ ଅପର ପାର୍ଶ୍ୱରେ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯୋଉଠି ବ୍ୟାରିକେଡ ହେବା ସାଙ୍ଗକୁ ମଞ୍ଚ ମଧ୍ୟ ରହିଛି, ଯୋଉଠି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏଠି ଅଭିଭାଷଣ ମଧ୍ୟ ଦେବେ ଏବଂ ଅଭିଭାଷଣ କରି ଯେଉଁ ପୁରସ୍କାର ପାଇଛନ୍ତି, ଯଦିଓ ସେ ରାଜ୍ୟବାସୀଙ୍କୁ ଏହା ସମର୍ପଣ କରିଛନ୍ତି ଏବଂ ରାଜ୍ୟବାସୀଙ୍କ ପୁରସ୍କାର ବୋଲି କହିଛନ୍ତି, ତା ବାଦ ମଧ୍ୟ ଆଜିର ଅଭିଭାଷଣରେ ମଧ୍ୟ ସମସ୍ତଙ୍କ ନଜର ରହିବ। ତେଣୁ ମୋଟାମୋଟି କହିବାକୁ ଗଲେ ବଡ଼ ଧରଣର ଆୟୋଜନ ଚାଲିଛି। ନାଚ ଗୀତ କାର୍ଯ୍ୟକ୍ରମ ସାଙ୍ଗରେ ଗୋଟେ ଚଳଚଞ୍ଚଳ ପରିବେଶ ବାରି ହେଉଛି ଏବଂ ଶଙ୍ଖ ଧ୍ୱନି, ତା ସାଙ୍ଗକୁ ଓଡ଼ିଶାର ପରମ୍ପରା, କଳା ଏବଂ ଐତିହ୍ୟକୁ ନେଇ ବିମାନ ବନ୍ଦର ପରିସରରେ ଏକ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ମଧ୍ୟ କର୍ମୀ ଆସି ପହଞ୍ଚି ସାରିଲେଣି, ବିଧାୟକମାନେ ଆସି ପହଞ୍ଚି ସାରିଲେଣି, ମନ୍ତ୍ରୀମାନେ ଆସି ପହଞ୍ଚି ସାରିଲେଣି। ସମସ୍ତେ ଅପେକ୍ଷା କରିଛନ୍ତି ସେ ନିର୍ଘଣ୍ଟ ମୁହୂର୍ତ୍ତକୁ, ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ ଏବଂ ନିଜ ଅଭିଭାଷଣରେ କଣ କହିବେ।
ନିଶ୍ଚିତ ଭାବେ ଥବୀର, ଆମେ ଦେଖିପାରୁଛୁ ସେଲିବ୍ରେସନ ମାହୋଲ। ତେବେ ବିଭିନ୍ନ ନିର୍ବାଚନ ମଣ୍ଡଳୀର କର୍ମୀମାନେ ଏବଂ ବିଧାୟକମାନେ ଆସି ପହଞ୍ଚି ସାରିଛନ୍ତି, ତ ଆପଣ ତାଙ୍କର ପ୍ରତିକ୍ରିୟା ନେଇଥିଲେ କି?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ତାହେଲେ ପ୍ରାୟ 5ରୁ 6 ଜଣ ମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, ବିଭିନ୍ନ ବିଧାୟକମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ବିଭିନ୍ନ ଦାୟିତ୍ୱରେ ମଧ୍ୟ ରହିଛନ୍ତି। କାରଣ ଯେହେତୁ ବଡ଼ ଧରଣର ଆୟୋଜନ କରାଯାଉଛି, 30,000 ଲୋକଙ୍କ ସମାଗମ ହବ, ତେଣୁ ଏହାକୁ ନେଇ ବର୍ତ୍ତମାନ ଉତ୍ସାହିତ ବି ଅଛନ୍ତି ସମସ୍ତେ। ଆମେ ଆଲୋଚନା କରିବା, ଯାହାକି ସ୍ଥାନୀୟ ମେୟର ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ବଡ଼ ଧରଣର ଆୟୋଜନ?
ଇଏ ହେଉଛି ମାନ୍ୟବର ଯେଉଁ ଆଦର୍ଶ ଆୱାର୍ଡ ପାଇଛନ୍ତି, ସାରା ଓଡ଼ିଶାରେ ସବୁ ଲୋକମାନେ ଏତେ ଖୁସି, ସ୍ୱତଃପ୍ରବୃତ୍ତ ଭାବେ ଆଜି ସମସ୍ତେ ଆସୁଛନ୍ତି। ଏହା ହେଉଛି ମୁଖ୍ୟମନ୍ତ୍ରୀ ସମ୍ମାନ, ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ସମ୍ମାନ। କାରଣ ଆମର ଗୋଟିଏ ଡାକରା ହେଉଛି, ଏଇ ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଲୋକଙ୍କର ଅତି ପ୍ରିୟ ଭାଜନ, ଏଇ ସବୁବେଳେ ରହିଥାନ୍ତି, ଓଡ଼ିଶାର ସବୁ ଲୋକମାନଙ୍କର ସେ ଦୁଃଖ ସୁଖର ସାଥୀ ହେଇଛନ୍ତି। ଆଗାମୀ ଦିନ ଯେଉଁ ଯୋଜନା ହେଇଛି, ସେ ଯୋଜନା ଗୁଡ଼ିକ କେମିତି ସୁଫଳ ରୂପେ ହେଇପାରିବ, ସମସ୍ତଙ୍କର ସହଯୋଗ ରହିବା ଦରକାର ଏବଂ ଓଡ଼ିଶାକୁ ଆହୁରି ଅନେକ ବାଟ ଆଗେଇ ନେବା ଦରକାର।
ବିଜେଡି ଗୋଟେ ଶକ୍ତି ପ୍ରଦର୍ଶନ କରୁଛନ୍ତି, କାରଣ ବିରୋଧୀ ସମାଲୋଚନା କରୁଛନ୍ତି, ଅନ୍ୟପଟେ ଏହା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ଅନ୍ୟପଟେ ବିଜେଡି ଶକ୍ତି ପ୍ରଦର୍ଶନ କରୁଛି।
ମାନେ ଏହା ତ ହେଉଛି ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଆସିଛନ୍ତି, ଲୋକମାନେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ଲୋକମାନେ ଆସିଛନ୍ତି ତାଙ୍କ ସ୍ୱତଃପ୍ରବୃତ୍ତ। ସବୁବେଳେ ଆମେ ଚିନ୍ତା କରିବା ଦରକାର, ଆମର ଯୋଜନା ରହିବା ଦରକାର, ଆମେ କେମିତି ଆମ ଓଡ଼ିଶାର 4.5 କୋଟି ଲୋକମାନଙ୍କର ଉପକାର ହେବ, ମଙ୍ଗଳ ହେବ ଏବଂ ଓଡ଼ିଶା କେମିତି ଆଗେଇ ଯିବ।
ଭାବରେ ଆମେ ଆଲୋଚନା କରୁଥିଲେ ସ୍ଥାନୀୟ ମେୟରଙ୍କ ସହ, ଯେଭଳି ଭାବରେ କର୍ମୀ ଉତ୍ସାହିତ ଅଛନ୍ତି, ନେତା ବି ଉତ୍ସାହିତ ଅଛନ୍ତି, ଓଡ଼ିଶାକୁ କିଭଳି ଏକ ନମ୍ବର କରାଯିବ, ଏହି ପୁରସ୍କାର ଓଡ଼ିଶାବାସୀଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ନେଇ କିଭଳି ଆହୁରି ଲୋକପ୍ରିୟ ହେବେ ମୁଖ୍ୟମନ୍ତ୍ରୀ, ସେଥିପାଇଁ ପ୍ରୟାସ କରୁଥିବା ବେଳେ ଗତକାଲିର ଏହି ପୁରସ୍କାର କିନ୍ତୁ ନିଶ୍ଚିତ ଭାବରେ ଦଳୀୟ କର୍ମୀ ଏବଂ ନେତାଙ୍କ ପାଖରେ ଏକ ଉତ୍ସାହର ପରିବେଶ ଆଣିଛି। ଅନ୍ୟପଟେ ସମସ୍ତେ ଅପେକ୍ଷା କରିଛନ୍ତି ସେଇ 3ଟା ବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ପ୍ରଥମେ ବିଜୁ ପଟ୍ଟନାୟକଙ୍କ ପୁଷ୍ପମାଲ୍ୟ ଦେବେ ପ୍ରତିମୂର୍ତ୍ତିରେ ଏବଂ ଏହାପରେ ଅଭିଭାଷଣ ବି ରଖିବେ। ତେଣୁ ନିଶ୍ଚିତ ଭାବରେ ଅଗଷ୍ଟରେ ବେଷ୍ଟ ଆଡମିନିଷ୍ଟ୍ରେଟର ଆୱାର୍ଡ ଏବଂ ଏବେ ଆଦର୍ଶ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଦଳୀୟ କର୍ମୀ ନେତାକୁ ଗୋଟେ ଉତ୍ସାହ ଆଣିଛି ଏବଂ ଏହା ହିଁ ଏକ ପ୍ରକାର ବିଜେଡିର ଶକ୍ତି ପ୍ରଦର୍ଶନ କହିଲେ ଭୁଲ ହେବନି।